ମହିଳା ଆଇପିଏଲ୍ ପାଇଁ ଖେଳାଳିଙ୍କ ନିଲାମ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ନିଲାମ ଟିମ୍ ଇଣ୍ଡିଆର ତାରକା ଖେଳାଳି ସ୍ମୃତି ମନ୍ଧାନାଙ୍କ ଉପରେ ରଖାଯାଇଛି। ତାଙ୍କୁ ଆରସିବି 3.40 କୋଟିରେ କିଣିଛି। ବିଶେଷ କଥା ହେଉଛି, ବିରାଟ କୋହଲି ମଧ୍ୟ ଆରସିବି ପାଇଁ ଖେଳନ୍ତି। କିନ୍ତୁ ବିରାଟ କୋହଲି ଏବଂ ସ୍ମୃତି ମନ୍ଧାନାଙ୍କ ମଧ୍ୟରେ ଗୋଟେ ଖାସ୍ ସମ୍ପର୍କ ରହିଛି। ବିରାଟ କୋହଲି ଏବଂ ସ୍ମୃତି ମନ୍ଧାନା ବର୍ତ୍ତମାନ ଆଇପିଏଲ୍ରେ ଆରସିବି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳିବେ। ଦୁଇ ଜଣଙ୍କ ମଧ୍ୟରେ ସ୍ୱତନ୍ତ୍ର ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ସର୍ବାଧିକ ଆଲୋଚନା ଆରମ୍ଭ ହୋଇଛି। ଏହି ବିଶେଷ ସଂଯୋଗ ହେଉଛି 18 ନମ୍ବର ଜର୍ସି। ବାସ୍ତବରେ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଖେଳୁଥିବା ବେଳେ ଜର୍ସି ନମ୍ବର 18 ପିନ୍ଧନ୍ତି। ଟିମ୍ ଇଣ୍ଡିଆ ପାଇଁ ଖେଳିବା ବେଳେ ସ୍ମୃତି ମନ୍ଧାନା ମଧ୍ୟ ଜର୍ସି ନମ୍ବର 18 ପିନ୍ଧନ୍ତି। ଏଭଳି ପରିସ୍ଥିତିରେ ଉଭୟଙ୍କ ଏହି ବିଶେଷ ସଂଯୋଗ ଚର୍ଚ୍ଚାକୁ ଆସିଛି। ଆମେ ଆପଣଙ୍କୁ କହିବୁ ଯେ ମହିଳା ଆଇପିଏଲ୍ ପାଇଁ ପ୍ରଥମ ନିଲାମ କେବଳ ସ୍ମୃତି ମନ୍ଧାନାଙ୍କ ପାଇଁ କରାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ ନିଲାମ ହୋଇ ରହିଛି। ସ୍ମୃତି ମନ୍ଧାନାଙ୍କୁ ଆରସିବି 3.40 କୋଟିରେ କିଣିଛି। ସେ ହେଉଛନ୍ତି ଟିମ୍ ଇଣ୍ଡିଆର ମହାନ ବ୍ୟାଟ୍ସମ୍ୟାନ୍। ସ୍ମୃତି ମନ୍ଧାନାଙ୍କ ମୂଳ ମୂଲ୍ୟ 50 ଲକ୍ଷ ଟଙ୍କା ଥିଲା, କିନ୍ତୁ ସେ ତାଙ୍କ ମୂଳ ମୂଲ୍ୟଠାରୁ ଅଧିକ ଟଙ୍କା ପାଇଲେ। ବର୍ତ୍ତମାନ ମହିଳା ଆଇପିଏଲ୍ରେ ମଧ୍ୟ ତାଙ୍କର ଚମତ୍କାର ଦେଖିବାକୁ ମିଳିବ। ବିଶେଷ କଥା ହେଉଛି, ବିରାଟ କୋହଲି ମଧ୍ୟ ଆରସିବିରେ ଅଧିନାୟକ ରହିଛନ୍ତି। ପ୍ରଥମ ସିଜନରେ ସ୍ମୃତି ମନ୍ଧାନାଙ୍କୁ ଆରସିବି ଅଧିନାୟକଙ୍କ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରାଯାଇପାରେ। ଏଭଳି ପରିସ୍ଥିତିରେ ସ୍ମୃତି ମନ୍ଧାନା ଏବଂ ବିରାଟ କୋହଲି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି। ସ୍ମୃତି ମନ୍ଧାନା ତାଙ୍କ ଟି-20 କ୍ୟାରିୟରରେ 112ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 2651 ରନ୍ ସ୍କୋର କରିଛନ୍ତି। ଏହି ସମୟ ମଧ୍ୟରେ ସ୍ମୃତି 20 ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଖେଳିଛନ୍ତି।